ଦେଖିବେ ସାଙ୍ଗମାନେ, ଆମେ ଆଜି ଗଲୁ ମନ୍ଦିର, ଜଳେଶ୍ୱରର ମନ୍ଦିର। ତାପରେ ଗୋଟେ ଧଉଳି ଭଳିଆ ଜାଗାଟେ ହେଇଛି, ସେଇଟା ହେଉଛି ମ୍ୟୁଜିୟମଟା। ତ ସେଇଟା କିଛି ଓପେନିଂ ମାନେ ଇନାଗୁରେସନ୍ କିଛି ହେଇନି, କାମ ବି ସରିନି। ତ ଦେଖିଲୁ ତ ବାହାରୁ ଭଲ ଲାଗିଲା, ତ ବୁଲି ପଳେଇଲୁ, କିନ୍ତୁ ଉପରେ ସେମିତି କିଛି ହେଇନି, କାମ ସରିନି ଯାଏଁ। ତ କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା କ'ଣ କମେଣ୍ଟ କରିକି ମଧ୍ୟ ଜଣାଇବେ। ତ ଭିଡ଼ିଓ ଏନ୍ଜୟ କରିଦିଅ। ଚାଲନ୍ତୁ ଯିବା, ବାହାରିଲୁ ଆମେ।
ହଁ, ହବ।
ନା, ଆମେ ସାଙ୍ଗମାନେ ଯିବା ଆମର ଧଉଳି। ଦେଖିପାରୁଥିବେ, ମାନେ ଟୋଟାଲ୍ ଧଉଳି ଭଳିଆ ହିଁ ଲାଗେ। ମାନେ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍। ଆଗରେ ଅଛି ମନ୍ଦିର, ଆମେ ଯିବା, ଚାଲନ୍ତୁ ଯିବା। ଏଇଟା ବୋଧେ ଆକ୍ଚୁଆଲି ସ୍କୁଲଟା ନା କ'ଣ ମୁଁ ଜାଣିନି। ଚାଲନ୍ତୁ ଯିବା ଭିତରକୁ। ଏଇଟା ବଏଜ୍ ହଷ୍ଟେଲ। ତ ଚାଲନ୍ତୁ ଯିବା ଭିତରକୁ। ଏଇଟା ବଏଜ୍ ହଷ୍ଟେଲଟା। ଚାଲନ୍ତୁ। ତମେ ବି ହାଇ କର, ମୁଁ ବି ହାଇ ହାଇ କରୁଛି।
ବସ ଏଇଟା ହେଲି ଆମର ହଁ।
ମା ସାଙ୍ଗମାନେ ଆସିଲେଣି, କାରରେ ହିଁ ଅଛନ୍ତି। ଏତିକି ଆସିଲା ବେଳକୁ ଅବସ୍ଥା ଖରାପ। ଉପରକୁ ସେମିତି କିଛି ଡେକୋରେସନ୍ ହେଇନି, ତଳୁ କିନ୍ତୁ ପୁରା ମସ୍ତ ଭିଉ ଆସିଛି। ଏତିକି ତ ଆସିଲା ହାଲିଆ ଲାଗିଲା। ଟିକେ ଫଟୋ ଉଠେଇବା ଭାଇ, ଟିକେ ଫଟୋ ଉଠେଇବୁ, ଟିକେ ସାଇଡ଼୍ ଫଟୋ ଟିକେ ଉଠେଇଥାନ୍ତୁ ଏଠି।
ଏପଟେ।
ଦେଖାଯିବ।
ସରି ନାହିଁ କାମ।
ଏଇଟା ଗୋଟେ ଛତୁ ଭଳିଆ ଏଠି କରାହେଇଛି, ବସିବା ପାଇଁ ସବୁ ହେଇଛି ଉପରେ। ତ ସନସେଟ୍ ହେଉଛି ସେପଟେ। ଏପଟେ ଏଇଟା କ'ଣ ଉଦ୍ଘାଟନ ହେଇନି ଏଯାଏଁ, ତ କ'ଣ ମ୍ୟୁଜିୟମଟା ନା କ'ଣ ଏମିତି। ଆଉ ତଳୁ କିନ୍ତୁ ପୁରା ସାଙ୍ଗମାନେ ମସ୍ତ ଆସୁଛି। ଆଉ ସେପଟେ ତ ଗଲୁ, ସେମିତି କିଛି କରାହେଇନି ଯେତେବେଳେ। ତ ମା ମାନେ ବି ବ୍ୟସ୍ତ ହେଇଯିବଣି, ଘରକୁ ଗଲା ବେଳକୁ ସନ୍ଧ୍ୟା ହେଇଯିବ। ଏପଟେ କାମ ଚାଲିଛି, ଏଇଟା ପାଣି ଫାଣି ସବୁ କ'ଣ ସେଟିଂ ଚାଲିଛି, କାମ ହେଇନି ଏଯାଏଁ। କମ୍ପ୍ଲିଟ୍ ହେଲା ପରେ ଭଲ ଲାଗିବ। ଆଉ ତଳକୁ ଭଲ ଆସୁଛି, ଚାଲ ତଳକୁ ଯାଇକି ଫଟୋ ଉଠେଇବା ଚାଲ। ନାନୀ, ଏଠୁ ଭଲ ଏତେ ଆସିବନି, ତମେ ଏଠି ଥାଅ, ଏଠି ଥାଅ, ତଳକୁ ଯାଇକି ଫଟୋ ଉଠେଇ ଭଲ ଆସିବ। ଦେଖିଲେ ସାଙ୍ଗମାନେ, ତଳେ କିଛି ଏତେ ପୁରା ଏଠୁ ଏତେ ଜଣାପଡ଼ୁନି ଠିକ୍ ସେ, ତଳକୁ ଯାଇକି ଫଟୋ ଉଠିଲେ ଭଲ ଲାଗେ। ତଳକୁ ଯାଇକି ଉଠେଇଲ ତମ ଫୋନ୍ରେ। ଚାଲନ୍ତୁ ଯିବା। ଏଠି ବଏଜ୍ ହଷ୍ଟେଲଟା, ଆଉ ଏଇଟା ଇନାଗୁରେସନ୍ କରାହେଇନି। ଖେଳୁଛନ୍ତି ପିଲାମାନେ। ଏଇଟା ଗଲା, ଏବେ ଆସିବ ଜଳେଶ୍ଵର ମନ୍ଦିର। ଆଉ ଏଇଟା ଗୋଟେ ହଷ୍ଟେଲଟା ଆକ୍ଚୁଆଲି ସୁଭାଷ ଚନ୍ଦ୍ର ବୋଷ ମାଧ୍ୟମିକ ଶିକ୍ଷା ପରିଷଦ। ଆଗରେ ଆସିବ ଆମର ମନ୍ଦିର, ଲାଣ୍ଡି ବାବାଙ୍କର ମନ୍ଦିର। ସେ ମନ୍ଦିର ପାଖରେ ହିଁ ମନ୍ଦିରଟା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର, ମାନେ ତାକୁ ଲାଣ୍ଡି ବାବା ବୋଲି କୁହାଯାଉଥିଲା ପ୍ରାୟ। ଆଉ ଆମେ ଚାଲି ଚାଲି ଏଠୁ ଯାଇଥିଲୁ ବାବାରେ, ଚାଲି ଚାଲି ଯାଇଥିଲୁ ପୁରା ବହୁତ ଦୂର, ପୁରା ଗହଳି ପ୍ରବଳ। କାଲି ପୁରା ଗହଳି ହେବେ ନାଇଁ କି? କାଲି ପୁରା ଗହଳି ହେବେ, କାଲି ଲାଷ୍ଟ ନା। ଏଠୁ 1 କିଲୋମିଟର ଭଳିଆ ହେଇଯାଉଛି ନା। ଶ୍ରୀ ଶ୍ରୀ ଜଳେଶ୍ୱର ଏଠି ପହଞ୍ଚିଗଲୁ, ମାନେ 1 କିଲୋମିଟର ହେଇଯାଉଛି ସାଙ୍ଗମାନେ ଏଠୁ। ଏପଟେ ନଦୀ ଅଛି, ନଦୀ ଭିତରେ ଠାକୁରଙ୍କର ଅଛି। ଚାଲନ୍ତୁ ଦେଖିବା। ଆଉ ଏପଟେ କ'ଣ ଯଜ୍ଞ ହେଲା ବେଳେ ହେଉଛି ବୋଧେ। ଆଉ ସେଇ ତଳେ, ହେଇଠି ତଳେ ଯାଇକି ମନ୍ଦିର।
ତ ଫାଇନାଲି ପହଞ୍ଚିଲୁ। ଆଉ କାଲି ଅଛି ସୋମବାର, କିନ୍ତୁ ଆମେ ଆଜି ଆସିଛୁ। ଭଗବାନଙ୍କର ଡୋରି ଲାଗିଲା ବୋଲି ଆଜି ଆସିଛୁ। କାର୍ତ୍ତିକ ମାସଟା ତ ପଡ଼ିଛି ଏମିତିରେ ବି। ଚାଲନ୍ତୁ ଭିତରକୁ ଯିବା। ଏଠି ରଖିକି ଯିବା। ଏଠି ମା ଚଣ୍ଡିକାୟ।
ହଁ।
ଆଉ ମାଛ ଆସୁଛନ୍ତି କି? ହାଡ଼େ ବିସ୍କେଟ୍ ରଖିଛନ୍ତି ନା? ଦୋକାନ ନାହିଁ। ଚାଲ। ଜଳେଶ୍ୱରାୟ ନମଃ। ହଁ, ହଉ ଥାଉ, ଆମେ ରଖିକି ଯାଉଛୁ, ଆଉ କ'ଣ ହେଇଯାଉଛି। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ। ଯାହା ହଉ, କାର୍ତ୍ତିକ ମାସରେ ପହଞ୍ଚିବାଟା ବଡ଼ ଭାଗ୍ୟର କଥା। ଏଇଠି ସେଇ ଠାକୁର। ଭୋଜି କରି ଆସିଥିଲେ ବୋଧେ, ନାଇଁ ଆଣିଥିଲେ। ଚାଲନ୍ତୁ ଯିବା ତଳକୁ। ଜୋତା ରଖିଦେଇକି ପଳେଇ ଆସିଛୁ ଆମେ। ଏଇଠି ସେମାନେ ମାଛ ଦେଖୁଛନ୍ତି ସେଠି। ଚାଲନ୍ତୁ, ଖାଇବା ପାଇଁ ଦେଲେ ମାଛ ଆସୁଛନ୍ତି, କିନ୍ତୁ ଆମେ ଦୋକାନରୁ କିଛି ଆଣିନୁ। ମାଛ କେତେ ବଡ଼ ବଡ଼! ମୁଁ ସେମିତି କହିବା କଥା ନୁହଁ ଆକ୍ଚୁଆଲି ସାଙ୍ଗମାନେ, ବଡ଼ ବଡ଼ ବୋଲି। ତ ପହଞ୍ଚିଗଲୁ, ଆସ। ତ ଚାଲନ୍ତୁ ସେପଟେ ଯିବା ପାଣିକୁ, ଆଉ ସେଠି ଦେଖିବା ତ କେତେ ମାଛ ସେମାନେ ଧରୁଛନ୍ତି। ଆମେ ତ ବିସ୍କେଟ୍ ଧରିକି ଆସିନୁ, ଆଉ ଅନ୍ୟମାନେ ଦେଖୁଥିଲେ, ଆମେ ଟିକେ ଦେଖିବୁ ଯାଇକି ପାଖରୁ, ଆଉ କ'ଣ। ଆମେ ତ ଧରୁନି, ଆଉ କୁଆଡ଼େ ଆଣିଯିବୁ। ଏଇ ଭିତରେ ଠାକୁରଙ୍କର ମନ୍ଦିର। ଚାଲନ୍ତୁ। କାଇଁ? ନାନୀ, ଆରେ ଦିଅ ଭାଇ, ଟିକେ ଦେଉନ ଆଉ ଟିକେ। ନଡ଼ିଆ ଦେଲି ଆସୁଛନ୍ତି। କିଲୋ। ଚାଲନ୍ତୁ ମନ୍ଦିର ଦର୍ଶନ କରିକି ଆସିବା, ତାପରେ ଦେଖିବା।
ଆପଣ ଦେଖେଇବି ନାହିଁ।
ତ ଏଠି ଠାକୁର ଏମିତି ରହୁଛନ୍ତି। ଏମିତି କିଛି ଅଛି। ଏଇଟା ହେଉଛି ମନ୍ଦିରଟା। ଏଠି ମାଛମାନେ ନଡ଼ିଆ ଖାଉଛନ୍ତି। ଏଇଟା ପାଣି ପାଖରେ ଅଛି ନା ବେଶୀ ବଡ଼?
ପାଖରେ ଅଛି।
ବାଲି ଏକା ଅଛି ପାଖରେ ନା? ଏ ପାଖରେ ଦଉନ, ଏ ପାଖରେ।
ନଡ଼ିଆ ବାହାରୁନି।
ପାଖରେ ଦଉନ, ଏ ପାଖରେ ଟିକେ ଦିଅ। ଆଉ ଟିକେ ଏଇଠି, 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 ଏଇଠି ଦିଅ।
ଠିଆ ହେଇଗଲେ।
ବାବୁ ପୁରା ଖୁସି। ତମ ହାତକୁ ଚୁବେଇ ନାହିଁ। ଏଇଠି ତମ ହାତକୁ ପଳେଇ ଆସ। ହାତରୁ ନେଇଯିବେ ଆସିକି, ଚୁବେଇ ଦେବେ ନା। ଲିଲୁ କିଏ ଖାଇବା ପାଇଁ ସବୁ ସେମାନେ ପୁରା ମାଡ଼ ଗୋଡ଼।
ନାଇଁ।
ଦିଅ ଦିଅ। ଇଏ ମା, ପାଣି ସବୁ ଛାଟି ଦଉଛନ୍ତି।
ହଁ।
ଏଠି, ଏଠି ଦେଖ, ଏଠି ଦେଖ।
ଦେଖାଉଛି। ଆଉ ରହିଲା।
ମାନେ କେହି ଦେଖିଲେ ବିଶ୍ୱାସ କରିବେ ନାହିଁ ନା ଏତେ ବଡ଼ ମାଛ ଅଛନ୍ତି ବୋଲି।
ମାଛଟା ନଦୀ ବଢ଼ିଗଲେ ସମସ୍ତେ ଧରୁଛନ୍ତି ଏଠି ମାଛ।
ସେତେବେଳକୁ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଏଇଠି ଧରିବେ ନାଇଁ, ଏଇ ଜାଗାରେ ଅଲଗା।
ଓ, ବାହାରୁ ଧରିପାରିବେ କିନ୍ତୁ ଏଠୁ ନାହିଁ।
ଗଲେ ସିନା।
ନଦୀ ବଢ଼ି ଯାଉଛି, ମାଛ ଏଠି ରହୁନାହାନ୍ତି।
ବାହାରକୁ ଗଲେ ଆଉ ଧରିଲେ
ଦେଖିଲେ, ଦେଖିଲେ, ଦେଖ। ଏ ମା, ଗୋଟେ ଜଣେ ହିଁ ନେଇଯାଇଥିବ। ତ ଏମିତି କିଛି ଥିଲା ଆମର। ତ ସରିଲା। ଏବେ ସେ ପାଣି ଟିକେ କମ୍ ଅଛି, ତେଣୁ ଆଉ ମାଛମାନଙ୍କର ଦେଖିପାରୁଥିବେ, ମାଛମାନେ କେମିତି ହେଉଛନ୍ତି ଦେଖିପାରୁଥିବେ। ଖାଲି ଖାଇବା ପାଇଁ ସେମାନେ ହେଉଛନ୍ତି। ଯାହା ନଡ଼ିଆ ଦେଲେ, ବିସ୍କୁଟ୍ ଦେଲେ, ଯାହା ଦେଲେ ବି ଖାଇ ପକାଉଛନ୍ତି। ମା ଆସିକି ଟିକେ ମାଛ ଦେଖିଥାନ୍ତେ କି ନାହିଁ? ଏତେ ଦୂର ଆସିଲେ ଠାକୁରଙ୍କ ପାଖକୁ ଆସିକି ଯାଉଛନ୍ତି। ବାବୁ ସେପଟେ ମୋର ଆଗ ପଟରୁ ଭିଡ଼ିଓ ନେଉଛି, ମୁଁ ଏପଟେ ତାଙ୍କର ଏପଟେ ନେଉଛି। ଆଉ ଏଠି ଭିତରେ ଠାକୁରଙ୍କର ପୂଜା। ଆଉ ଯାଉଛି ସାଙ୍ଗମାନେ, ଦର୍ଶନ ହେଇଗଲା। ମା ପୁରା ମୋତେ ରାଗି ଯାଇଥିବାଣି, ମୁଁ କୋଉ ଉପରେ ଚଢ଼ିକି ଆସି ଭିଡ଼ିଓ କରୁଛି। ଆଉ ଠାକୁରଙ୍କ ମନ୍ଦିର ଏପଟେ, ଚାଲନ୍ତୁ ଯିବା। ଚାଲ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି ଏବେ। ଏମିତି ଆସୁଛି ପାଣି। ଜଳ ଭିତରେ ଯେତେବେଳେ ଠାକୁର ଅଛନ୍ତି, ସେଥିପାଇଁ ବୋଲି ଏଇଟା ଜଳେଶ୍ୱର ତାର ନାମ ଅଛି। ଆଉ ମାଛ ଗୁଡ଼ାକ ଦେଖିଲେ କେମିତି ଅଛନ୍ତି। ହଁ, ଦେଖିଛି। ଏବେ ହ୍ୟାଲୋ କରେ। ହାଏ, ଆମେ ଆସିଥିଲୁ।
ଜଳେଶ୍ୱର ମନ୍ଦିର।
ଆସ ଆସ, ଫଟୋ ହେଇଗଲା ଦର୍ଶନ। ଚାଲ।
ଖାଇଲୁ ହେଲେ ହାତ ବି ଧୋଇ।
ଦେଖିଲେ, ସୁନା ମାଛ ରୂପା ମାଛ ଭଳିଆ ଅଛି। ବଥା ହେଉଛି ଏଗୁଡ଼ାକ ଯେଉଁ ଅଛି, ଏମିତି ବଥା ହେଉଛି। ଚପଲ ଆଣିଲେ ବି ହେଇଥାନ୍ତା, କିନ୍ତୁ ଆମେ ଆଣିଲୁନି। ଆଉ ତ ଆସିଥିଲୁ ଜଳେଶ୍ୱର ମନ୍ଦିର, ଏବେ ଯାଉଛୁ ଆମେ। ସେପଟେ ଠାକୁର ବି ଦର୍ଶନ ହେଇଗଲା। ଏଇଟା ମଧ୍ୟ ଆଗରୁ ଥିଲା ମନ୍ଦିରଟା। ବର୍ତ୍ତମାନ ମାନେ ଜଳ ମାନେ ପାଣି ଭିତରେ ଯେତେବେଳେ ଠାକୁର ଅଛନ୍ତି, ତ ସେଥିପାଇଁ ଠାକୁରଙ୍କ ନାଁ ହେଉଛି ଜଳେଶ୍ୱର। ତ ଚାଲନ୍ତୁ, ବୁଲାବୁଲି ଆମର ସରିଗଲା। ଆଉ ସେପଟେ ଗୋଟେ ଅଛି ମା ଚଣ୍ଡୀଙ୍କର ଆଦ୍ୟପୀଠ। କିନ୍ତୁ ଆମେ ଆଉ ତଳକୁ ଯିବୁ ସାଙ୍ଗମାନେ, କାହିଁକିନା ଆମକୁ ଲେଟ୍ ହେବ। ଆମ ଘର ପହଞ୍ଚିଲା ମିନିମମ୍ 6ଟା କି 7ଟା ହେଇପାରେ। ତ ତେଣୁକରି ଆମେ ଯାଉନୁ।
ଇଏ କରୁଛ?
ଚାଲ। ଓ ହଁ, ଏଇଟା ତ କଲେଜରେ ଅଛି। ହଁ, କଲେଜରେ ଅଛି। ତ ଚାଲନ୍ତୁ ଯିବା। ଆଉ ଦେଖିଲୁ ବଡ଼ କଥା। ଚାଲ ଚାଲନ୍ତୁ ଯିବା। ଆଉ କାଲି ପୁରା ଗହଳି ହେବ, କାଲି ପୂର୍ଣ୍ଣିମା ଅଛି, କାଲି ପୁରା ଗହଳି। ଯିବୁ ଯିବୁ।